ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମହାନଦୀ ବିବାଦ ସମାଧାନ ପାଇଁ ଚାଲିଛି ବାଟ ଖୋଜା। ଉଭୟ ରାଜ୍ୟର ସ୍ୱାର୍ଥ ଯେମିତି ସୁରକ୍ଷିତ ରହିବ, ତାକୁ ନଜରରେ ରଖି ପାଦ ପକାଉଛନ୍ତି ଟ୍ରିବ୍ୟୁନାଲ ଟିମ୍। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଜଷ୍ଟିସ୍ ଏମ୍ ବିର୍ଲାଙ୍କ ନେତୃତ୍ୱରେ ଆସିଥିବା ଟିମ୍ ଗତକାଲି ମହାନଦୀର ବିଭିନ୍ନ ସ୍ଥାନକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଆଜି ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ପରେ ସମଲେଇ ପ୍ରକଳ୍ପ ବୁଲି ଦେଖିଛନ୍ତି।
ପରେ ମାଙ୍କର ଦର୍ଶନ କଲେ। ମହାନଦୀ ଟ୍ରିବ୍ୟୁନାଲ ଟିମ୍, ସେଥିରେ ଜଜ୍ ମହାଶୟମାନେ ବି ଥିଲେ, ପୂଜାପୂଜି କଲେ। ସେ ଭାରି ଖୁସିରେ ଗଲେ, ମାଙ୍କର ଦର୍ଶନ କଲେ।
ଟ୍ରିବ୍ୟୁନାଲ ଟିମ୍‌କୁ ବିରୋଧ, କଟକରେ 2 ଘଣ୍ଟିଆ ଧାରଣା। ଓଡ଼ିଶା ଗସ୍ତରେ ଥିବା ମହାନଦୀ ଟ୍ରିବ୍ୟୁନାଲକୁ ନେଇ ଜାରି ରହିଛି ବିରୋଧ। କଟକରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ବିରୋଧ କରାଯାଇଥିବା ବେଳେ ସମ୍ବଲପୁରରେ ଚାଷୀ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ବିଳାସମୟ ଗସ୍ତକୁ ବିରୋଧ କରି କଟକରେ 2 ଘଣ୍ଟିଆ ଧାରଣା ଦିଆଯାଇଥିଲା। କଟକ ନଗର କଂଗ୍ରେସ ସମର୍ଥନ କରି ଆନ୍ଦୋଳନରେ ସାମିଲ ହୋଇ ମହାନଦୀକୁ ବଞ୍ଚାଇବା ପାଇଁ ଆହ୍ୱାନ ଦେଇଛନ୍ତି। ସେପଟେ ପ୍ରତିବାଦ ସମୟରେ ସମ୍ବଲପୁରରେ ଚାଷୀଙ୍କୁ ଉଠାଇ ନେଇଥିଲା ପୋଲିସ।
ଆଭିମୁଖ୍ୟ ସ୍ପଷ୍ଟ, ଆମକୁ ଅନ୍ତରୀଣ ରାୟ ଦିଅ ଟ୍ରିବ୍ୟୁନାଲ। ଅଣମୌସୁମୀ ସମୟରେ ଯେତିକି ପାଣିର ଆବଶ୍ୟକତା ଆମର ଅଛି ସେତିକି ପାଣି ଆମକୁ ଦିଅ ଏବଂ ଛତିଶଗଡ଼କୁ ସ୍ପଷ୍ଟ ଭାବରେ କୁହ ଯେ ମହାନଦୀକୁ ତୁମେ ତଣ୍ଟି ଚିପି ପାରିବ ନାହିଁ, ତୁମେ କଲମା ବ୍ୟାରେଜର ସବୁ ଗେଟ୍ ବନ୍ଦ କରିପାରିବ ନାହିଁ।
ଅନରେବଲ୍ ଟ୍ରିବ୍ୟୁନାଲ ଆସିଛନ୍ତି, କିନ୍ତୁ ଇଣ୍ଟେରିମ୍ ଅର୍ଡର ପାସ୍ କରାଯାଉ, ବ୍ୟାରେଜଟା ଖୋଲାଯାଉ। ଯେଉଁ ମିନିମମ୍ ଫ୍ଲୋ ଦରକାର ବଞ୍ଚିବା ପାଇଁ, ଓଡ଼ିଶା ବଞ୍ଚିବା ପାଇଁ, ସେଇ ଫ୍ଲୋଟା ମେଣ୍ଟେନ୍ କରିକି ବ୍ୟାରେଜଟା ଖୋଲାଯାଉ। ସେଇ ଡିମାଣ୍ଡଟା ଆମ ସମସ୍ତଙ୍କର ରହୁଛୁ। ମହାନଦୀ ବଞ୍ଚିଲେ ହିଁ ଆମେ ବଞ୍ଚିବୁ।
ଇଟା ଆଜିର ଲଢ଼େଇ ନୁହେଁ, ଇଟା ବିଗତ 2003 ମସିହାରୁ ଆମେମାନେ ଇ ଲଢ଼େଇଟା ଲଢ଼େଇ ଆସିଛୁ। ଖାସ କରି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଉପରେ ଯେତେବେଳେ ଏତ୍କିଟା ଡ୍ୟାମ୍, ଏତ୍କିଟା ଆନିକଟ ଆଉ ଏତ୍କିଟା ମଧ୍ୟମ ଧରଣର ଡ୍ୟାମ୍ ବନୁଛେ, ସେଥିରେ ସରକାରଙ୍କର ଭୂମିକାଟା କାଣା ଅଛି?
ଟ୍ରିବ୍ୟୁନାଲ ଟିମ୍ ଓଡ଼ିଶା ଗସ୍ତରେ ଆସିବା ନେଇ ଖବର ଆସିବା ଦିନଠାରୁ ବିବାଦ ଲାଗି ରହିଛି। ସଦସ୍ୟମାନେ ଯେତିକି ମହାନଦୀ କ୍ଷେତ୍ର ପରିଦର୍ଶନ କରୁନାହାନ୍ତି, ତାଠୁ ଅଧିକ ପର୍ଯ୍ୟଟନ ସ୍ଥଳୀକୁ ଯାଇ ବୁଲିବା କାର୍ଯ୍ୟକ୍ରମ ରହିଥିବାରୁ ବିବାଦ ବଢ଼ିଛି। କଟକରୁ କାଳିଚରଣ ରଞ୍ଜିତ ଓ ସମ୍ବଲପୁରରୁ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।